ହିଁ ଜୀବନ। ଜଳ ବିନା ଜୀବଜଗତ ବଞ୍ଚି ରହିବା କଷ୍ଟକର। ଜଳକୁ ଆମେ ସର୍ବଦା ସଂରକ୍ଷଣ କରିବା ନିତ୍ୟାନ୍ତ ଜରୁରୀ। ଜଳ ବଞ୍ଚାଇବା ପାଇଁ କିଛି ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ସାଲାଇନ ସାହାଯ୍ୟରେ ଗଛକୁ ପାଣି ଦିଆଯାଉଛି। ଏଭଳି ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୁକୁଣ୍ଡା ହଜାରରେ। କିଛି ବର୍ଷ ପୂର୍ବରୁ ସବୁଜ ବାହିନୀ ପକ୍ଷରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗଛ ଲାଗିଛି। ଏହି ସମସ୍ତ ଗଛଗୁଡ଼ିକୁ ନିୟମିତ ଭାବେ ସବୁଜ ବାହିନୀର କର୍ମକର୍ତ୍ତାମାନେ ପାଣି ଦେବା ସହିତ ଏହାର ଯତ୍ନ ନେଇଥାନ୍ତି। ନିୟମିତ ଭାବେ ଗଛଗୁଡ଼ିକରେ ପାଣି ଦିଆଯାଉଥିବା ବେଳେ ଅନେକାଂଶରେ ପାଣି ନଷ୍ଟ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ପାଣି ନଷ୍ଟକୁ ବଞ୍ଚାଇବା ନିମନ୍ତେ ସାଲାଇନର ବ୍ୟବସ୍ଥା ଆରମ୍ଭ କରାଯାଇଛି। ସାଲାଇନ ଯୋଗେ ପାଣି ଗଛକୁ ଦିଆଯିବା ଦ୍ୱାରା ଆବଶ୍ୟକ ପରିମାଣର ଜଳ ଗଛ ପାଇବା ସହିତ ଦୀର୍ଘ ସମୟ ଧରି ପାଣି ପାଇପାରିବ, ଯାହାଫଳରେ ଗଛଟି ଅନେକ ଦିନ ବଞ୍ଚି ରହିବା ସହିତ ଜଳ ମଧ୍ୟ ସଂରକ୍ଷଣ ହୋଇପାରିବ ବୋଲି କହିଛନ୍ତି ସବୁଜ ବାହିନୀର ସଭାପତି। ବହୁ ବଡ଼ ବଡ଼ ଗଛଗୁଡ଼ିକ ସଠିକ୍ ସମୟରେ ପାଣି ନ ପାଇ ମରିଯାଉଥିବା ବେଳେ ଏହାକୁ ରୋକିବାରେ ସଫଳ ହୋଇପାରିବ ସାଲାଇନ ବ୍ୟବସ୍ଥା। କାରଣ ସାଲାଇନ ଦ୍ୱାରା ଗଛକୁ ପାଣି ଦିଆଗଲେ ଦୀର୍ଘ ସମୟ ଧରି ଗଛ ପାଣି ପାଇଥାଏ ଆଉ ଗଛଟି ମୂଳଠାରୁ ହିଁ ଅଧିକ ମଜବୁତ ହୋଇଥାଏ, ଯାହାଫଳରେ ଗଛର ଜୀବନ ଧାରଣର ଶକ୍ତି ବଢ଼ିଥାଏ ବୋଲି କହିଛନ୍ତି ସବୁଜ ବାହିନୀର ସଦସ୍ୟ।
ଦେଖନ୍ତୁ, ବୃକ୍ଷ ହିଁ ଜୀବନ, କାରଣ ବୃକ୍ଷ ବିନା ମଣିଷ ବଞ୍ଚିପାରେନି। ସେ ଜଳ ହିଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଜଳ ସଂରକ୍ଷଣ ଆମ ନିହାତି ଦରକାର, ଯେହେତୁ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ରୋଲ୍ ମେଜର, ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ନେଉଛି ଆମର ମାନେ ପୃଥିବୀ ପାଇଁ। ତ ଆମେ ତାର ଦୁଇଟାର ସୁରକ୍ଷା କରୁଛୁ, ଯାହା ପୁଣି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁରୁ, ଯାହାକି ଆପଣ ଦେଖୁଥିବେ ଏଇଠି ପ୍ଲାଷ୍ଟିକ୍ର ମାନେ କେନ୍ ଲାଗିଛି। ଦେଖନ୍ତୁ ଆପଣ, ଯେଉଁଟା ୱେଷ୍ଟେଜ୍ ହେଉଛି, ମାନେ ତା ଅଏଲ୍ ବଟଲ୍ ହଉ, ଅଏଲ୍ କେନ୍ ହଉ, ଯାହା ବି। ତାପରେ ଆଇଭି ସେଟ୍କୁ ଆମେ ୟୁଜ୍ କରୁଛୁ। ସେ ଏଇ ଦୁଇ ଜଣ ଏଇ ଦୁଇଟାକୁ ପ୍ଲାଷ୍ଟିକ୍ ଆଇଟମ୍କୁ ଆମେ ୟୁଜ୍ କରିକିରି ଜଳର ସଂରକ୍ଷଣ କରୁଛୁ ସବୁ।
ପ୍ରଥମେ ସହରର ବିଭିନ୍ନ ସ୍ଥାନରୁ ସାଲାଇନ ଗୁଡ଼ିକ ସଂଗ୍ରହ କରାଯାଇଥିଲା। ବିଶେଷ କରି ବ୍ରହ୍ମପୁରର ଏମ୍କେସିଜି ମେଡିକାଲର ରକ୍ତ ଭଣ୍ଡାରରୁ ଅନେକ ସାଲାଇନ ଆଣି ତାକୁ ସଫା କରାଯାଇଥିଲା। ଏହା ସହିତ ଅନ୍ୟ କିଛି ସ୍ଥାନରୁ ମଧ୍ୟ ବଡ଼ ବଡ଼ ଜାର୍ ରହିଥିବା ସାଲାଇନ ଏବଂ ଖାଇବା ତେଲ ଡବାକୁ ସଂଗ୍ରହ କରାଯାଇ ଏହି ସମସ୍ତ ଡବା ଓ ସାଲାଇନ ବୋତଲରେ ଆଇଭି ସେଟ୍ ଲଗାଯାଇଛି, ଯାହାଫଳରେ ସାଲାଇନ ବୋତଲରୁ ପାଣି ପାଇପ୍ ଯୋଗେ ବାହାରିବା ପରେ କେଉଁ ଗଛକୁ କେତେ ସମୟ ପର୍ଯ୍ୟନ୍ତ ଓ କେତେ ସ୍ପିଡରେ ପାଣି ଦିଆଯିବ ତାକୁ ନିୟନ୍ତ୍ରଣ କରିବା ପରେ ଗଛରେ ଖଞ୍ଜାଯାଇଛି। ଧୀରେ ଧୀରେ ହୋଇ ସାଲାଇନ ବୋତଲରୁ ବାହାରୁଥିବା ପାଣି ପାଇପ୍ ଯୋଗେ ଗଛର ମୂଳରେ ପଡ଼ିଥାଏ। ସୁକୁଣ୍ଡା ହଜରେ ଲାଗିଥିବା 300ରୁ ଅଧିକ ଗଛ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଗଛରେ ଏହି ସାଲାଇନ ଲଗାଯାଇଛି। ଆଗାମୀ ଦିନରେ ହଜରରେ ରହିଥିବା ସମସ୍ତ ଗଛକୁ ସାଲାଇନ ଲଗାଯିବ। ଗଛରେ ସାଲାଇନ ଲଗାଇ ଜଳ ସଂରକ୍ଷଣ କରିବା ସହିତ ଗଛକୁ ଦୀର୍ଘାୟୁ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ କାମ କରୁଥିବା ବେଳେ ଯେଉଁ ଉଦ୍ଦେଶ୍ୟ ନେଇ ଏହା କରାଯାଇଛି ତାହା ସଫଳ ହେବ ବୋଲି କହିଛନ୍ତି ସବୁଜ ବାହିନୀର ସଦସ୍ୟ।
ଦେଖନ୍ତୁ, ଯେଉଁ ପ୍ଲାଷ୍ଟିକଟା ଆମେ 100 ବର୍ଷ ଲାଗେ ମାଟିରେ ମିଶିବା ପାଇଁ, ସେ ଯେଉଁ ସେଇଟା କ'ଣ ହୁଏ ନା ପରିବେଶକୁ ଦୂଷିତ କରେ। ସେ ପୁଣି ମାଟିରେ ମିଶିବା ପାଇଁ ବହୁତ ସମୟ ନିଏ, ତା ସହିତ ପରିବେଶକୁ ହାନି ହୁଏ। କିନ୍ତୁ ଏ ଯେଉଁ ବିକଳ୍ପ ପନ୍ଥାକୁ ଆମେ ଆପଣେଇଛୁ, ସେଥିରେ କ'ଣ ହେଉଛି ନା ପ୍ଲାଷ୍ଟିକ ମଧ୍ୟ ମାନେ ପରିବେଶକୁ ମଧ୍ୟ ସୁରକ୍ଷିତ ଦେଲୁ, ପୁଣି ଜଳକୁ ମଧ୍ୟ, ପ୍ଲସ୍ ପାଣି ମାନେ ଯେଉଁଟାକି ମାଟି ସଏଲ୍କୁ ମଧ୍ୟ ଅବଜର୍ଭେସନ୍ ହେଉଛି, ଯେଉଁଟାକି ଆମର ଗଛ ଭଲ ରହୁଛି, ପରିବେଶ ମଧ୍ୟ ଭଲ ରହୁଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।